ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନୂଆ ଜାଗାକୁ ଆସିଛି। ସେ ଜାଗାଟା ଆମର ଆନନ୍ଦପୁର ଲାଇନ୍ ଡୁବରି ଛକରୁ ନହେଲେ ବି 25 କିଲୋମିଟର ହେବ ରେମାଳ ଡ୍ୟାମ୍। ଗୋଟେ ଷ୍ଟୋରିକାଲ କରିକି ଦେଇଥିଲି। ତ ସେଇ ରେମାଳରୁ 10 କିଲୋମିଟର ହେବ ଆମର ନାରଙ୍ଗପୁର ଛକ। ନାରଙ୍ଗପୁର ଛକରୁ ଜଷ୍ଟ ଲେଫ୍ଟ ସାଇଡ଼କୁ 100 ମିଟର ଲୋକାଲ ବାଟ ଅଛି। ତ ସେଇ ସ୍ଥାନରୁ ପାହାଡ଼ଟି ଦେଖାଯାଉଛି। ସେଇ ପାହାଡ଼ଟିର ନାଁ ହେଉଛି ସୀତାଦେବୀ ଟାଙ୍ଗର, ନିରଳା ଟାଙ୍ଗର। ଚାଲନ୍ତୁ, ଆମେ ସେଇ ଜାଗାକୁ ଯିବା, ଦେଖିବୁ କେମିତି କ'ଣ ସେ ଜାଗାରେ ଠାକୁର ଅଛନ୍ତି।
ଆଉ କିନ୍ତୁ ଏଠି ହଉଛି କୃଷ୍ଣଙ୍କର, କେବଳ କୃଷ୍ଣଙ୍କ ମନ୍ଦିର ଅଛି ହେଲା। ଆଉ ନହେଲେ ଏଠି କାହାର ନାହିଁ, କୃଷ୍ଣ ଖାଲି ଥିବେ ସେ ଭିତରେ। ଏଟା ଖୋଲା ଥିବ, ଦର୍ଶନ କରିବା ସୁଦ୍ଧା ସବୁବେଳେ ଖୋଲା, ଯିଏ ଆସିବେ ସେତେବେଳେ ଖୋଲା।
ବର୍ତ୍ତମାନ ଆମେ ପାହାଡ଼ର ମଝି ପର୍ସନକୁ ପହଞ୍ଚି ଯାଇଛୁ। ଦେଖିବା ଆହୁରି ଉପରକୁ, ଦେଖିପାରୁଥିବେ କେତେ ହାଇଟ୍ ଅଛି। ସେ ଉପରକୁ ଯାଇକି ଆମେ ଦେଖିବୁ ଠାକୁରଙ୍କ ମନ୍ଦିର ଅଛି। ଆମର ଯୋଉ ସୀତା ମା ସୀତା ଦେବୀଙ୍କ ସେଇ ସ୍ଥାନରେ କିଛି ଅଭିଳାଷ ସ୍ମୃତି ଅଛି। ସେଇ ସ୍ମୃତି ଆପଣମାନଙ୍କୁ ମୁଁ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ତ ଆମର ସାଙ୍ଗ, ଆମର ଯୋଉ କେଶୁରା ପାଳ ଆମର ସାଙ୍ଗ ଅଛନ୍ତି, ତ ସେଇ ସାଙ୍ଗ ଆମକୁ ଡାକିଲେ, ଗୋବିନ୍ଦ ଆ ଏଇ ଜାଗାକୁ, ଆଉ ଏଇ ଟାଙ୍ଗିରା ପାହାଡ଼, ଯୋଉ ସୀତାଦେବୀ ଟାଙ୍ଗିରା ପାହାଡ଼ ବ୍ଲଗ ଗୋଟେ କର, ତୁ ତ ବ୍ଲଗିଂ କଲୁଣି ଏତେ ଦିନ ହେଲାଣି, ଏଇଟା କରିକି ଯା, ଆଉ ଭଲ କଣ୍ଟେଣ୍ଟ ହେଇପାରେ, ଭାଇରାଲ ହେଇପାରେ। ସାଙ୍ଗ ମୋର ଆସିଛନ୍ତି, ଆମର ବାପି ଭାଇ। ତ ୟାଙ୍କ ସହିତ ନହେଲେ ବି ମୁଁ 15 ବର୍ଷର ସମ୍ପର୍କ, ସାଙ୍ଗରେ ଆମେ କମ୍ପାନୀରେ ଆମେ ଡ୍ୟୁଟି କରୁଥିଲୁ। ତ ବହୁତ ଖୁସି କଥା। ସେ ବି ମ୍ୟାରେଜ ପର୍ସନ, ମୁଁ ବି ମ୍ୟାରେଜ ପର୍ସନ, କିନ୍ତୁ ତାଙ୍କ ମ୍ୟାରେଜକୁ ମୁଁ ଆସିପାରିନି, ମୋ ମ୍ୟାରେଜକୁ ସେ ଆସିପାରିନାହାନ୍ତି। ମାନେ ଲକଡାଉନରେ ମ୍ୟାରେଜ ହେଇଥିଲା। ବହୁତ ଦୁଃଖର ବିଷୟ, ମୋର ତ ଫ୍ୟାମିଲି ପ୍ରୋବ୍ଲେମ ଚାଲିଛି ଚାଲିଛି, ସେ ଭାଇଙ୍କର ବି ସେଇଆ ଅସୁବିଧା। ତ ଆଜି ବହୁତ ଦିନ ହେଲାଣି ଆମେ ଭେଟ ହେଇଗଲୁ, ବହୁତ ଖୁସିର କଥା। ତ ଭାଇ ସହିତ ଆମେ ଭଲ ହେଲା, ମୁଁ ଭେଟ ହେଇଗଲୁ ଆଉ ବହୁତ ଭଲ ଲାଗିଲା। ଭାଇ, ଆଗରୁ ମୁଁ ଆସିଥିଲି, ମାନେ 15 ବର୍ଷ ତଳ କଥା, ମୁଁ ଏଇ ଟାଙ୍ଗିରା ପାହାଡ଼ ଏଇ ସ୍ଥାନକୁ ଆସିଥିଲି, କିନ୍ତୁ ମୁଁ ମାନେ କିଛିଟା ମୁଁ ଭୁଲି ଯାଇଛି, କାହିଁକି ନା ଏଇ ଜାଗାଟିର ନାଁ କ'ଣ ମୁଁ ଭୁଲି ଯାଇଛି। ତାପରେ ଭାଇଙ୍କୁ ପଚାରିଲି, ଏଇ ମାନେ ଏଇ ପାହାଡ଼ର ନାଁ କ'ଣ, ସୀତା ଦେବୀ ଟାଙ୍ଗିରା ପାହାଡ଼। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଉପର ସ୍ଥାନକୁ ଯିବୁ। ଆଉ ଭାଇ କିଛି ଦି ପଦ କହିବେ, ଏଇ କାହାଣୀ ଷ୍ଟୋରି ଅଛି। ଠାକୁରଙ୍କୁ ଆଗ ଆମେ ଦର୍ଶନ କରିବୁ, ତାପରେ ସେ ଦି ପଦ କହିବେ।
କାରଣ 15 ତଳେ ଇଲେକ୍ଟ୍ରିଫିକେସନ କିଛି ନଥିଲା ଏଠି, ଲୋକମାନେ ସବୁ ଲାଇଟ୍ ଜଳୁଛି, କାରଣ ସେ ଯୋଉ ଆମେ ରୁଟଟା ଦେଖିଲେ, ସେ ଇଲେକ୍ଟ୍ରିକ ଲାଇନଟା ତାରଟା ଆସେ ଏପଟ ଆଡ଼େ ଆଣିଛନ୍ତି।
ଏବେ ଲାଇଟ୍ ଜଳୁଛି ନା? ଲାଇଟ୍ ଜଳୁଛି ଏବେ?
ଲାଇଟ୍ ପୁରା ରାତି ବେଳେ ପୁରା ସବୁ ପୁରା ଲାଇଟ୍ ଦେଖାଯିବ ତଳ ପର୍ଯ୍ୟନ୍ତ। ଏ ଶ୍ରୀକୃଷ୍ଣ ସବୁବେଳେ ଡୋର ଖୋଲା।
ସବୁବେଳେ ଡୋର ଖୋଲା।
ହଁ, କାରଣ କିଏ କେତେବେଳେ ଭକ୍ତ ଆସୁଛନ୍ତି, ଚାପ କେତେବେଳେ ତ ଦର୍ଶନ କରିପାରିବେନି।
ନା ନା।
ତେଣୁ କରିକି ସବୁବେଳେ ସେ କବାଟ ଖୋଲା, ତମେ କବାଟ ଖୋଲିବ ନିଜେ, ଖୋଲିକି ଦର୍ଶନ କରିକି ଫେର ବନ୍ଦ କରିକି ତମେ ଯିବ।
ହଉ, ଡୋର ଦେଇଦିଅ। ଟପ୍ ଉପରକୁ ଆମେ ଆସିଛୁ। ଆମର ଯୋଉ ଦେଖୁଥିବେ ସବୁ ଧାନ ବିଲ, ମେନ୍ ରାସ୍ତା ଅଛି, ତ କିଛି ଦେଖା ଯାଉନଥିବ। ଦେଖିପାରୁଥିବ ସିନେରୀ କେମିତି ଦୃଶ୍ୟ, ଯେମିତି ମାନେ ଆହ କି ମନୋରମ ଦୃଶ୍ୟ, ଯେମିତି କଥାରେ।
ସେହିପରିକା ଆମକୁ ଲାଗୁଛି ଏଇ ସ୍ଥାନକୁ ଦେଖିଲେ ଯେମିତି ଲାଗୁଛି। ତ ବର୍ଷା ଦିନରେ ଆସିଲେ, ଯୋଉ ଆମର ଚାଷ ଦିନରେ ଆସିଲେ ଦେଖିବ ମାନେ ଫୁଲ ଗ୍ରୀନ ଟୋଟାଲ। ଆମର ଏଇ ଅଞ୍ଚଳ, ଏଇ ଜାଗାଟି ଟୋଟାଲ ଗ୍ରୀନ, ପୁରା ସବୁଜ ପୁରା ଦେଖାଯିବ, ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ଶିବ ଠାକୁର ଅଛନ୍ତି, ଶିବ ଠାକୁରଙ୍କୁ ପ୍ରଥମେ ଦର୍ଶନ କରିବୁ। ଶ୍ରୀକୃଷ୍ଣ ଠାକୁରଙ୍କୁ ଦର୍ଶନ କରି ସାରିଲୁଣି। ଇଏ ଆମର ଦେଖିପାରୁଥିବେ ଗଙ୍ଗା। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ବର୍ଷକୁ 12 ମାସ ଯାକ ଏହି ସ୍ଥାନରେ ପାଣି ଆପଣମାନଙ୍କୁ ମିଳିପାରିବ। ହାତ ଧୋଇକି, ଗୋଡ଼ ଧୋଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ମାନେ ଏଇ ଏରିଆ ଦେଖୁଥିବେ, ଟାଙ୍ଗରିଆ ପାହାଡ଼, ଏଇ ଟାଙ୍ଗର ପଥର ଉପରେ ଦେଖୁଥିବେ ପାଣି ପୁରା ଆଭେଲେବଲ, ମିନେରାଲ ୱାଟର ପୁରା ଆଭେଲେବଲ ଦେଖିପାରୁଥିବେ। ବହୁତ ସୁନ୍ଦର କଥା, ବହୁତ ଭଲ ଦୃଶ୍ୟ ଲାଗୁଛି ଦେଖିବା ପାଇଁ।
ଆମେ ତ ଛୋଟବେଳେ ଆସୁନଥିଲୁ, ଏଥିରେ ଆମେ ପାଣି 6 ଥର, 7 ଥର, କିଏ 5 ଥର, କିଏ 7 ଥର ପାଣି ଢାଳିଲେ ଭଲ ଆମକୁ ଆଶୀର୍ବାଦ ଠାକୁର ଦେବେ।
ମାନେ ଆଗରୁ ମାନେ ଛୋଟବେଳେ ମାନେ ଖେଳିବା ପାଇଁ ପଳେଇ ଆସୁଥିଲେ ଆଉ।
ହଁ, ପାଣି ଆମେ 7 ଥର ଢାଳିଲେ ଆମକୁ ଠାକୁର ଆଶୀର୍ବାଦ ଦେବେ। ଆଉ ତଳେ ଗୋଟେ ଅଛି ଗୁମ୍ଫା, ସେଟା କୁହନ୍ତି। ତ ଆମର ବର୍ଷା ଜଳରେ ଷ୍ଟକ୍ ହେଇଗଲେ ସିନା ତାକୁ ଶୁଖି ସାରନ୍ତାନି। କିନ୍ତୁ ସବୁବେଳେ ସିଏ ପାଣିଟା ଅହରହ ଅଛି, ବର୍ଷା ହଉ ଖରା ଦିନ ହଉ, ମାନେ ସବୁବେଳେ ପାଣିଟା ରହୁଛି।
ଆଗରୁ ମୁଁ ଆସିଥିଲି ତମ ସହିତ, ତ ସେତେବେଳେ ତ ପାଣି ଏମିତି ବି ପାଣି ସଦାବେଳେ।
ସବୁବେଳେ ପାଣି ଶୁଖିଛି, ଯେତିକି ଯେତିକି ଚିହ୍ନ ଅଛି ଉପର ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ପାଣି ପୁରା। ଆଜି ଖରା ଦିନ ବୋଲିକି ଏତିକି ଅଛି, ନହେଲେ ଆହୁରି ପାଣି।
ଆଚ୍ଛା ଭାଇ, ମୁଁ ତ ଆଗରୁ ରଜରେ, ଗଣେଶ ପୂଜାରେ ମୁଁ ଆସୁଥିଲି ଆଗରୁ, ମନେ ହୁଏ। କିନ୍ତୁ 10 ବର୍ଷ ତଳ କଥା, କିଛିଟା ମନେ ରହୁଥିବ, କିଛିଟା ମନେ ବି ରହୁନଥିବ। ତ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଟପ୍ ଉପରକୁ ବର୍ତ୍ତମାନ ଅଛୁ। ତ ପବନ ବହୁତ ବହୁଛି, ସାଉଣ୍ଡ କିଛି ଇଫେକ୍ଟ କିଛି ସାଉଣ୍ଡ ଆସୁନଥିବ, ପ୍ରୋବ୍ଲେମ କିଛି ହଉଥିବ, ତ ଭାଇମାନେ ପ୍ଲିଜ କ୍ଷମା କରିଦେବେ, ସେଥିପାଇଁ ଆମେ ଦୁଃଖିତ। ତ ସପୋର୍ଟ କରନ୍ତୁ, ଦେଖନ୍ତୁ, ଭଏସକୁ ଟିକେ ଚେଷ୍ଟା କରନ୍ତୁ ଶୁଣିବା ପାଇଁ। ତ ଭାଇ, ଏଇ ସ୍ଥାନରେ ରଜ ଟାଇମରେ ପ୍ରାୟ ଭିଡ଼ ଅନୁମାନ ମୁଁ ଟିକେ ମାନେ ମନେ ପଡୁଛି।
ରଜ ବେଳେ ତାର କେବଳ ଆମର ଆଉ କୌଣସି ଅକେଜନ, ଛୋଟ ଛୁଆ ବେଳେ ଆମେ ଯୋଉ ଗଣେଶ ପୂଜା ହଉ କି କୌଣସି ଅକେଜନ ବେଳେ ଆମେ ଆସୁ ବୁଲିବାକୁ କେବଳ। କିନ୍ତୁ ଏଠି ରଜ ବେଳେ, କେବଳ ରଜ ଟାଇମରେ ଅଧିକ ସମାଗମ ହୁଏ, ଲୋକଙ୍କ ସମାଗମ ହୁଏ। ବାହାରୁ ଯାଜପୁର ଡିଷ୍ଟ୍ରିକ୍ଟରୁ, ଆମର ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରୁ ଲୋକମାନେ ଜାଣିଛନ୍ତି ଯେ ସବୁ ଆସୁଛନ୍ତି ରଜ ଟାଇମରେ। ଲାଷ୍ଟ ରଜ ଦିନ ବହୁତ ଏତେ ଲୋକ ହୁଅନ୍ତି, ବହୁତ ଲୋକ ହୁଅନ୍ତି। ଲାଷ୍ଟ ରଜ ଦିନ ଆଉ ବାସି ଦିନ ମଧ୍ୟ ହୁଅନ୍ତି। ଫାଷ୍ଟ ରଜ ଦିନ, ସେକେଣ୍ଡ ରଜ ଦିନ କିଛି ମାତ୍ରାରେ ହୁଅନ୍ତି, କିନ୍ତୁ ଲାଷ୍ଟ ରଜ ଦିନ ଅଧିକ ମାତ୍ରାରେ ହୁଅନ୍ତି। ତେଣୁକରି ରଜ ଟାଇମରେ ଯଦି ଆସିବେ, ଆହୁରି ବଢ଼ିଆ ଆପଣଙ୍କୁ ମାନେ ଭଲ ଲାଗନ୍ତା।
ବହୁତ ଖୁସି କଥା। ତ ମୁଁ ଆଗରୁ ଜାଣିଥିଲି ରଜରେ ଆସନ୍ତି ବୋଲି, ଭାଇ ପୁଣି ସେଇ କଥାକୁ ଦୋହରେଇଲେ। ତ ମୋ ଚ୍ୟାନେଲ ଯୋଡ଼େଇକି ମୋର ସବସ୍କ୍ରାଇବର, ମତେ ଭଲ ପାଉଥିବା ୟୁଟ୍ୟୁବର ମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଓଡ଼ିଶା ହଉ କି ଓଡ଼ିଶା ବାହାର ଷ୍ଟେଟ୍ ହଉ, ତ ଏଇ ସ୍ଥାନକୁ ଆସନ୍ତୁ ଲୋକେସନ ମାରିକି। ଆମର ଯାଜପୁର, ଓଡ଼ିଶା, କରିୟନଗର ଡୁବୁରି, ଡୁବୁରି ନହେଲେ 25 କିଲୋମିଟର ହବ କେଉଁଝର ଲାଇନକୁ ବାଟ। ସେଇ ରେମା ଡ୍ୟାମକୁ ଗୋଟେ ବାଟ ଅଛି, ରାଇଟ ସାଇଡକୁ ଶ୍ରୀ ଜଗନ୍ନାଥ ଟେମ୍ପଲ ବୋଲିକି ବୋର୍ଡ ମରା ହେଇଛି। ସେଇ ସ୍ଥାନରୁ 10 କିଲୋମିଟର ହବ। 10 କିଲୋମିଟର ଆସିବେ, ଗୋଟେ ଛକ ପଡ଼ିବ। ସେଇ ଛକଟା ହଉଛି ନାରଙ୍ଗପୁର ଛକ। ସେଇ ଛକରୁ ଜଷ୍ଟ ଲେଫ୍ଟ ସାଇଡକୁ ବାଟ ଅଛି, ନହେଲେ ବି 100 ମିଟର ପାଖାପାଖି ହବ। ଭିତରକୁ ପଳେଇ ଆସିକି ଟାଙ୍ଗରିଆ ପାହାଡ଼ ଆପଣଙ୍କୁ ପୁରା ଦେଖାଯାଉଥିବ। ସେଇ ଟାଙ୍ଗରିଆ ପାହାଡ଼ ନାଁ ହଉଛି ଆମର ସୀତାଦେବୀ ଟାଙ୍ଗର। ତ ଏହି ସ୍ଥାନକୁ ଆସନ୍ତୁ, ଦେଖିକି ଯାଆନ୍ତୁ, ଫଟୋ କିଛି କ୍ୟାମେରା ନେଇକି ଆସନ୍ତୁ, ଏଣ୍ଟରଟେନ୍ କରି ଯାଆନ୍ତୁ। ପିକନିକ ସ୍ପଟ୍ସ ଜାଗା ଅଛି ଏହି ସ୍ଥାନରେ, ଏନ୍ଜୟ କରି ଯାଆନ୍ତୁ, ଫ୍ୟାମିଲି ପ୍ୟାକ୍ ନେଇକି ଆସନ୍ତୁ। ଆଉ ଜଗନ୍ନାଥ ମନ୍ଦିର ବି ଅଛି ଆମର ନୂଆପଡ଼ା। ମୁଁ କଣ୍ଟେଣ୍ଟ ଦେଇଥିଲି ଆମର ନୂଆପଡ଼ା ଜଗନ୍ନାଥ ମନ୍ଦିର ଟେମ୍ପଲ, ତ ଡେସ୍କ୍ରିପସନରେ ଦେଖିଦେବେ। ନୂଆପଡ଼ାକୁ ଆସିକି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ଆମର କୁଶଳେଶ୍ୱର ମନ୍ଦିର ମୋର ଡେସ୍କ୍ରିପସନରେ ଦେଖିଦେବେ, ତଳେ କୁଶଳେଶ୍ୱର ମନ୍ଦିର ବି ଆସିଛି। ସେଇ ସ୍ଥାନର ମୁଁ ଭିଡ଼ିଓ କିଛି ବ୍ଲଗିଂ କରିକି ମୁଁ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିଥିଲି। ଆପଣମାନେ ପ୍ଲିଜ ଆସନ୍ତୁ, ଏଇ ଟାଙ୍ଗରିଆ ପାହାଡ଼କୁ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ଆପଣମାନଙ୍କ ମନକୁ ପୁରା ଛୁଇଁଲା ପରିକା ସ୍ଥାନ। ତ ଭାଇ,
ଗୋଟେ ରୁଟ୍ରେ ଆପଣ ଆସିବେ ଯଦି, ଯିଏ ଆମର ଆସିବେ, ଆପଣଙ୍କର ଯେଉଁ ସବସ୍କ୍ରାଇବର ଅଛନ୍ତି କି ଯେକୌଣସି ଯିଏ ଭ୍ୟୁ ଦେଖୁଛନ୍ତି, ଆପଣ ଯଦି ଯାଜପୁର ରୋଡ଼ରୁ ଆସନ୍ତୁ କି ଡୁବୁରିରୁ ଆସନ୍ତି, 30ରୁ 35 କିଲୋମିଟର ଆପଣଙ୍କୁ ଲାଗିବ। ସେ ଗୋଟେ ରୁଟ୍ରେ ଆପଣ ରେମାଲ ଡ୍ୟାମ୍ ଦେଖିପାରିବେ, ଆଉ ନୂଆପଡ଼ା ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର, କୁଶଳେଶ୍ୱର ମନ୍ଦିର ଯେଉଁ ଆମର ବିଖ୍ୟାତ ଶିବଙ୍କର, ଆଉ ଆମ ସୀତାଦେବୀ ଟାଙ୍ଗର। ଏଇଟା ହେଉଛି ଗୋଟେ ରୁଟ୍ରେ ସବୁ ଏମିତି ପଡ଼ିପାରିବ। ଚାରି ପାଞ୍ଚଟା ସ୍ପଟ୍ ଏକାଥରେ ଦେଖିକି ଯାଇପାରିବେ।
ତ ଠିକ ଅଛି, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ସ୍ଥାନକୁ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଶିବ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। ଠାକୁରଙ୍କୁ ଦର୍ଶନ କଲେ କେମିତି ମନ ପରିବର୍ତ୍ତନ ହେଇଯାଏ, ଆପଣମାନେ ଅନୁଭବ କରିସାରିଥିବେ। ତ ସେଇପରି ଆମକୁ ଲାଗୁଛି। ତ ବହୁତ ଖୁସିର କଥା। ତ ବର୍ତ୍ତମାନ ଆମେ ଆପଣଙ୍କୁ ଭିଜୁଆଲ ଦେଖି ସାରିଲୁଣି ଏହି ସ୍ଥାନର କେମିତି କ'ଣ ଏଇ ଜାଗାରେ ପରିବେଶ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରିଟର୍ନ ହେବୁ। ସୀତା ଦେବୀ ଟାଙ୍ଗିରିଆ ପାହାଡ଼ ଦର୍ଶନ ହେଇଗଲା, ଠାକୁରଙ୍କୁ ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଘରକୁ ରିଟର୍ନ ହବୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। କିଛି ନୂଆ ଆସନ୍ତୁ, ବେଲ୍ ଆଇକନ୍ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଆମର ଏଇ ଯେଉଁ ଟାଙ୍ଗିରିଆ ପାହାଡ଼ ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ଅଛି। କିଛି ଭଏସ୍ ବି ଆପଣମାନଙ୍କୁ ଶୁଭା ଯାଉନଥିବ, ପବନ ବହୁତ ଥିଲା ଉପରେ, ତ ସେଥିପାଇଁ ମୁଁ ବି ଦୁଃଖିତ। ତ ଠିକ୍ ଅଛି, ଓକେ, thank you, bye.